ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଘରେ କେମିତି ଲକଡାଉନରେ ରାକ୍ଷୀ ସହଜରେ ବନେଇ ପାରିବେ, ସେ ଭିଡ଼ିଓଟି ନେଇକି ଆସିଛି। ତ ଦେଖିବେ ମୁଁ କେମିତି କ'ଣ ଭିଡ଼ିଓରେ କରୁଛି ରାକ୍ଷୀଟାକୁ କେତେ ସହଜରେ। ଆପଣମାନେ ଦେଖିବେ, କମେଣ୍ଟ ଯଦି ଭଲ ଲାଗିଲା ତ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ଆଉ ସେୟାର ବି କରିଦେବେ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ, କିମ୍ବା ଆପଣ ଯାହାକୁ ବି ଭଲ ଲାଗେ ମାନେ ପଠେଇବାକୁ ଚାହୁଁଛନ୍ତି। ଲକଡାଉନରେ ଘରେ ଥିବା ଜିନିଷରେ ବହୁତ ସହଜରେ ଆପଣମାନେ ଘରେ ଅଳ୍ପ ଜିନିଷରେ ରାକ୍ଷୀ ତିଆରି କରିପାରିବେ। ଏ ବର୍ଷ ତ ସବୁଆଡ଼େ ଲକଡାଉନ୍ ଚାଲିଛି। ଚାଲନ୍ତୁ ଯିବା, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା ଆଉ ଆଗକୁ ଯାଇକି ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଯଦି ଦେବେ, ମୋତେ କମେଣ୍ଟ ଦେବେ, ତ ତାହେଲେ ନିଶ୍ଚୟ ଆଉ ଗୋଟେ ବି ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା, ଏଇଠି ମୁଁ ଆଗକୁ ଭିଡ଼ିଓଟି ନେଉଛି, ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା, ଏଥର ବନେଇବା ଗୋଟେ ସୁନ୍ଦର ରାକ୍ଷୀ, ଯେଉଁଟାକି ଘରେ ଅଳ୍ପ ସମୟ ଭିତରେ ଘରେ ଥିବା ଜିନିଷରୁ ହିଁ ଆମେ ବନେଇ ପାରିବା। ଏମିତି ମୁଁ ନେଇଛି ଛୋଟ ଛୋଟ ଗ୍ରୀନ୍ କଲର୍ର କୁନ୍ଦନ। ଆପଣ ଯଦି ଅଛି ଏ କଲର୍ ନେବେ, ନହେଲେ ଅଲଗା କ'ଣ ବି ଥିଲେ ଆପଣ ନେଇପାରିବେ। ଏମିତି ଲମ୍ବା ଚେନ୍ ବାଲା ମୁଁ ନେଇଛି ଷ୍ଟୋନ୍ ଗୁଡ଼ିକ। ଆପଣଙ୍କୁ ମିଳିଲେ ନେଇପାରିବେ, ନହେଲେ ଆଜିକାଲି ମାର୍କେଟରେ ମିଳୁଛି। ଏବେ ତ ଲକଡାଉନ୍ ସମୟ, ମାର୍କେଟରେ ତ ବେଶୀ କିଛି ଜିନିଷ ମିଳିବନି। ଏଇ ଟାଇପ୍ର ଏମିତି ଗ୍ରୀନ୍ କଲର୍ର ଚେନ୍ ନେଇଛି ମୁଁ, ଯେଉଁଟାକି ମାର୍କେଟରେ ସହଜରେ ଆଭେଲେବଲ୍ ଥାଏ। ନହେଲେ ବି ଘରେ ବି ଆପଣ କେତେବେଳେ କେମିତି ପିଲାଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ଆଣିଥିବେ। ଆଉ ଏମିତି ସୂତା, ନହେଲେ ଆପଣ ଅଲଗା କିଛି ବି ସୂତା ନେଇପାରିବେ, ନହେଲେ ଉଲ୍ ବି ନେଇପାରିବେ। ମୋ ପାଖରେ ଏଇଟା ଥିଲା ତ ମୁଁ ୟୁଜ୍ କରିଦେଇଛି, ଟିକେ ସୁନ୍ଦର ଦେଖାଯିବ କହିକି। ଆଉ ଗୋଟେ ହଟ୍ ଗ୍ଲୁ ଗନ୍ ନେଇଛି ଆଉ ଫେଭିକଲ୍ ଫେଭିକ୍ ଗ୍ଲୁ ଯେଉଁ ମିଳୁଛି, ସେଇଟା ଘରେ ହିଁ ଥିଲା ସବୁ ଜିନିଷ ମୋର। ତ ଏମିତି ମୋଟା କାଗଜ ଦରକାର ଆଉ ଏମିତି ବଡ଼ କୁନ୍ଦନ ଦରକାର। ଆପଣଙ୍କ ପାଖରେ କୁନ୍ଦନ ଥିଲେ ନେବେ, ନହେଲେ ଆଜିକାଲି ତ ବଢ଼ିଆ ବଢ଼ିଆ ମିରର୍ ମିଳୁଛି, କ'ଣ କ'ଣ ମିଳୁଛି ସବୁ ଘରେ ଆପଣଙ୍କର ପ୍ରାୟ ଥିବ ସବୁ। ଏମିତି ନୂଆ କପଡ଼ା ଥିଲା, ନେଟ୍ କପଡ଼ା, କେଉଁ ଶାଢ଼ୀର କିମ୍ବା କପଡ଼ା ମାନେ ବ୍ଲାଉଜ୍ କିମ୍ବା କେଉଁଥିର ବି ଥିବ, ତ ଆପଣ ନେଇଯିବେ ଅଳ୍ପ ଟିକେ କାଟିକିରି। 20 cm ଏଇଠି ମୁଁ ନେଇଛି। ଲମ୍ବାଟା ଆମର 20 ସେଣ୍ଟିମିଟର ଆଉ ଚଉଡ଼ାଟା 3 ସେଣ୍ଟିମିଟର ନହେଲେ 3.5 ସେଣ୍ଟିମିଟର ନେବେ। ଦେଖନ୍ତୁ, ଏଇଠି ମୁଁ ଲେଖିକି ବି ଆପଣଙ୍କ ପାଇଁ ରଖିଦେଇଛି। ତ ତାପରେ ଯେଉଁ ନୂଆ କପଡ଼ା ଥିବ କିମ୍ବା ଆପଣଙ୍କ ପାଖରେ କ'ଣ ଭଲ କପଡ଼ା ଥିବ, ତାକୁ ଏମିତି ଗୋଟେ କର୍ଣ୍ଣରୁ ଗଣ୍ଠି ବାନ୍ଧିକି ସୂତାଟାକୁ ଛୁଞ୍ଚି ସୂତା ସାହାଯ୍ୟରେ ଗଣ୍ଠିଟାକୁ ସୂତାରେ ବାନ୍ଧି ଦେଇକି ଏମିତି କୁଞ୍ଚ କୁଞ୍ଚ କରିଦେବେ। ତ ହେଇଗଲା ଆମର ଗୋଟେ ଟାଇପ୍ର ରାକ୍ଷୀ ବନେଇବା ପାଇଁ ଫାଷ୍ଟ ପ୍ରୋସିଜିଅରଟାକୁ। ତ ଏହିପରି କନାଟାକୁ ପୁରାପୁରି କୁଞ୍ଚ କୁଞ୍ଚ କରିଦେବେ ଆଉ ଲାଷ୍ଟରେ ବି ତାକୁ ଗଣ୍ଠି ବାନ୍ଧି ଦେଇକି ଆର ପଟେ ଯେଉଁ ଥିବ ସେଇଠୁ ଆମେ ଜଏଣ୍ଟ କରିଦେବା। ଏମିତି ସୂତାର ଏପଟୁ, ସରି, ସୂତା ନୁହଁ, ଏ ଯେଉଁ କୁଞ୍ଚ କୁଞ୍ଚ କରିଥିଲେ କପଡ଼ାର ଏପଟୁ ସେପଟ ବାନ୍ଧିଦେବା। ବାନ୍ଧିଦେବା ଦ୍ୱାରା ସୁନ୍ଦର ସେ ହେଇଯିବ ଆମର, ଆଉ ଖୋଲିବନି। ଭଲସେ ଟିକେ ଗଣ୍ଠିଟିକୁ ଦେଇ ଦେଇଥିବେ, କାହିଁକିନା ଏଇଟା ନେଟ୍ କପଡ଼ା। ଆପଣଙ୍କ ପାଖରେ ଭେଲଭେଟ୍ କପଡ଼ା ଥିଲେ ବି ଆପଣ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଦେଖାଯିବ। ତ ଭଲସେ ଗଣ୍ଠିଟା ପକାଇଦେବେ ଆଉ ଖୋଲିବନି ଯେମିତି, ସେଇଟା ଚେଷ୍ଟା କରିବେ। କଇଁଚି ସାହାଯ୍ୟରେ କାଟିଦେବେ। ତାପରେ ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ନେଇଛି ମୋଟା କାଗଜ, ତାକୁ ଗୋଟେ ଗୋଲ କେଉଁଥିରେ ବି ଛୋଟିଆ ଗୋଲଟେ କାଟିଦେବେ, ତ ଆପଣଙ୍କର ହେଇଯିବ ତାର ମେଇନ୍ ପ୍ରୋସିଜିଅରରେ। ଦେଖନ୍ତୁ, ଏମିତି କାଟି ଦେଇଛି ମୁଁ ଗୋଲଟେ। ଆପଣଙ୍କ ପାଖେ ଯଦି ଥିବ ସେଇ ସାଇଜ୍ର କରି, ନହେଲେ ଆପଣ ଟିକେ ଛୋଟ ବଡ଼ ବି କରିପାରନ୍ତି। ଦେଖନ୍ତୁ, ଭଲସେ କାଟିବେ, କିନ୍ତୁ କାଟିଲା ବେଳକୁ ଟିକେ ଜାଗ୍ରତ। କଇଁଚି ସାହାଯ୍ୟରେ କାମ ମାନେ ଟିକେ ସୁନ୍ଦର, ଆଉ ରାକ୍ଷୀ ତ ବାନ୍ଧିବା ପାଇଁ କରିବା ନା, ତ ଟିକେ ସୁନ୍ଦର ହେଇଥିବା ଦରକାର। ଏମିତି ହେଇଗଲା। ଏବେ ଆମର ମଝିର ଯେଉଁ ସର୍କଲ୍ ବନେଇଦେଲେ, ସେଥିରେ ଏବେ ଆମେ ଅଠା ଲଗେଇବା ଗ୍ଲୁଗନ୍ରେ। ଦେଖନ୍ତୁ, ସେଇ ରାକ୍ଷୀଟାକୁ ଚିପକେଇ ଦେବା ଏଥର ଆମେ। ତାକୁ ଚିପକେଇଲା ପରେ ଭଲସେ ଟିକେ ଚାରିଆଡ଼ୁ କୁଞ୍ଚଟାକୁ ଠିକ୍ କରିଦେବା। ତାପରେ ଆଉ ଗୋଟେ ମୋଟା କାଗଜ ନେଇଥିବା, ସେଥିରେ ଅଠା ଲଗେଇବା। ଫେଭିକଲ୍ ଗ୍ଲୁ ମିଳୁଛି ବଜାରରେ, ନହେଲେ ଆପଣ ଫେଭିକଲ୍ ବି ୟୁଜ୍ କରିପାରିବେ। ତ ମୋଟା କାଗଜ ଉପରେ ଏମିତି ଚାରିକୋଣିଆ କୁନ୍ଦନ କିମ୍ବା ଆପଣ ଗୋଲ କୁନ୍ଦନ ବି ନେଇପାରନ୍ତି। ଆଉ ତାପରେ ମୁଁ ନେଇଥିଲି ଏମିତି, ଦେଖନ୍ତୁ, ଗୋଟେ କାଠି ସାହାଯ୍ୟରେ ଭଲସେ ଚିପକେଇବା। ତାର ସାଇଡ଼୍ରେ ଅଠା ଲଗେଇ ଦେଇକି ଏମିତି ଗ୍ରୀନ୍ ଚେନ୍ ବଲ୍ ଯେଉଁ ମିଳୁଛି, ମାନେ ବଲ୍ ଚେନ୍ ଯେଉଁ ମିଳୁଛି, ସେଇଟା ଲଗେଇ ଦେଇଥିଲି। ତାପରେ ଷ୍ଟୋନ୍ ବାଲା ମିଳୁଛି, ସେଇଟା ଏମିତି ଠିକ୍ସେ ମାପିକି ଏମିତି କାଟି ଦେଇକି ଲଗେଇ ଦେଉଛି। ଦେଖନ୍ତୁ, ଆପଣମାନେ ସେଇ ଟାଇପ୍ର କରିବେ। ଯଦି ବି ଆପଣଙ୍କୁ ଏଇ ଟାଇପ୍ର ନ ମିଳେ, ତ ଅଲଗା କିଛି ବି ଲଗେଇ ଦେଇପାରିକି ଆପଣଙ୍କୁ ସୁନ୍ଦର କରିପାରିବେ। ଲେସ୍ ବି ଆଜିକାଲି ବଢ଼ିଆ ବଢ଼ିଆ ଆଭେଲେବଲ୍ ହେଉଛି। ଯଦି ଆପଣଙ୍କ ଏରିଆରେ ଲକଡାଉନ୍ ଥିବ, ତ ଯାହା ଘରେ ଥିବ ସେଇଥିରୁ ଆପଣ ୟୁଜ୍ କରିପାରିକି ଆପଣଙ୍କ ମନ ଇଚ୍ଛା ସେପ୍ ଦେଇପାରିବେ। ମୋତେ ଏମିତି ଚାରିକୋଣିଆଟା ଭଲ ଲାଗିଲା, ତ ମୁଁ ଏମିତି କରିଦେଇଛି। ଦେଖନ୍ତୁ, ଚାରିଆଡ଼ୁ ଏମିତି କରିଦେଇଛି, ସୁନ୍ଦର ଦେଖାଯାଉଛି ନା? ତ ଏବେ ଏଇଟା ଶୁଖିନି, ଟିକେ ଶୁଖିଗଲା ପରେ ଆପଣମାନେ କାଟିବେ। ମୋର ଅଭ୍ୟାସ ଅଛି ତ ମୁଁ କାଟିଦେଲି। ତ ଟିକେ ଶୁଖିଗଲା ପରେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ତ ହଟ୍ ଗ୍ଲୁ ଗନ୍ ସାହାଯ୍ୟରେ ଆପଣ ଏଇଟାକୁ ଚିପକେଇ ପାରିବେ। ଆପଣ ଫେଭିକଲ୍ ଗ୍ଲୁରେ ଚିପକେଇବେ, କିନ୍ତୁ ଟିକେ ସମୟ ଲାଗିବ। ହଟ୍ ଗ୍ଲୁ ଗନ୍ ସହିତ କଲେ ଜଲ୍ଦି ହେଇଯିବ। ଆପଣଙ୍କ ପାଖେ ଯଦି ନଥିବ, ତ ଆପଣ ଫେଭିକଲ୍ ଗ୍ଲୁ କି ଫେବ୍ରିକ୍ ଗ୍ଲୁ କିମ୍ବା ଫେଭିକଲ୍ରେ ବି ଆପଣ ଚିପକେଇ ପାରିବେ। ତାପରେ ଏମିତି ଗୋଟେ ଦଉଡ଼ି ନେଇଥିବେ। ଆପଣଙ୍କ ପାଖରେ ଯେଉଁ ଡୋରି ମିଳିବ, ସେଇଟା ଆପଣ ୟୁଜ୍ କରିପାରିବେ। ପୂଜାରେ ବି ଆସୁଛି ସେଇ ଯେଉଁ ଟାଇପ୍ର, ନହେଲେ ଉଲେନ୍ର ବି ଆପଣ ୟୁଜ୍ କରିପାରିବେ। ଏଇଠି ମୁଁ ଛୋଟ ଛୋଟ ଗ୍ରୀନ୍ କଲର୍ର ଷ୍ଟୋନ୍ ଗୁଡ଼ିକ ମୋତେ କଲର୍ କମ୍ବିନେସନ୍ କରିକି ମୁଁ ଏଠି ଲଗାଉଛି। ଆପଣମାନେ ଚାହିଁଲେ ଅଲଗା କଲର୍ ନେଇଥିଲେ ଆପଣ ବି ଏମିତି କଲର୍ କମ୍ବିନେସନ୍ ଆପଣଙ୍କ ପାଇଁ ଯେଉଁଟା ଥିବ ତ ଲଗେଇ ପାରିବେ। ଦେଖନ୍ତୁ, ଏମିତି ଫେବ୍ରିକ୍ ଗ୍ଲୁ ଟିକେ ଟିକେ ଦେଇ ଦେଇକି ଗୋଟେ କାଠି ସାହାଯ୍ୟରେ ସେଗୁଡ଼ାକୁ ଲଗେଇଦେବା ବା ଚିପକେଇ ଦେବା। ଦେଖନ୍ତୁ, ଏମିତି କାଠି ସାହାଯ୍ୟରେ କଲେ ହାତରେ ଲାଗିବନି ଆଉ ସୁନ୍ଦର ସେ ଲାଗିଯିବ। ତ ସବୁବେଳେ ଆପଣମାନେ ଏଇ ଟାଇପ୍ର ହିଁ କରିବେ, ବଢ଼ିଆ ସେ ହେବ ଆଉ ରାକ୍ଷୀଟା ବି ବଢ଼ିଆ ସୁନ୍ଦର ଦେଖାଯିବ। ରାକ୍ଷୀଟା ମାନେ ଯାହାକୁ ବି ବାନ୍ଧିବେ, ସିଏ ତାର ବି ମନ ଖୁସି ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ କରିକି ଏମିତି ରାକ୍ଷୀରେ ସବୁ ଷ୍ଟୋନ୍ ଗୁଡ଼ିକ ଲଗେଇଦେବେ। ତ ଦେଖନ୍ତୁ, ଏଇଠି ସବୁ ଷ୍ଟୋନ୍ ଲଗେଇଲା ପରେ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ତ ଏଇଠି ଆମେ ଏବେ ପଛପଟେ ଦଉଡ଼ି କିମ୍ବା ଡୋର ଯେଉଁ ଲଗେଇବା, ତା ପାଇଁ ଏମିତି ଗୋଟେ ମୋଟା କାଗଜ ନେଇ ହଟ୍ ଗ୍ଲୁ ଗନ୍ ସାହାଯ୍ୟରେ ଚିପକେଇ ଦେବା। ଏମିତି ଡୋର ଲଗେଇକି ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି। ତ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା ଦର୍ଶକ ବନ୍ଧୁ? ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଅଳ୍ପ ସମୟ ଭିତରେ। ଆପଣ ଚାହିଁଲେ ଅଲଗା ଡିଜାଇନ୍ ମାନେ ଏମିତି କପଡ଼ା ସାହାଯ୍ୟରେ କରିପାରିବେ। ଯଦି ଆପଣ କହିବେ, ତ ମୁଁ ଅଲଗା ବି ଆପଣଙ୍କୁ ଭିଡ଼ିଓ କରିକି ଦେଇପାରିବି। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ଦେଇକି ଯିବେ। ଆଉ ଲାଇକ୍ ବହୁତ କମ୍ ଆସିଛି, କମେଣ୍ଟ ବି ବିଲକୁଲ ଆସୁନି କହିଲେ ଚଳେ। ତ ନିଶ୍ଚୟ ସିଓର ଲାଇକ୍ ଆଉ କମେଣ୍ଟ ଦେବେ। ଯଦି ଭଲ ଲାଗୁନି ତ ବି କମେଣ୍ଟ ଦିଅନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। ଯଦି କହିବେ ଆପଣମାନେ, ତ ରାକ୍ଷୀ ସ୍ପେଶିଆଲ ଅଲଗା କିଛି ବି ଭିଡ଼ିଓ, ମିଠାଇ କିମ୍ବା ରାକ୍ଷୀ ଥାଲି ମେକିଂ କିମ୍ବା ଅନ୍ୟ କିଛି ବି, କିମ୍ବା ରାକ୍ଷୀ ବି ଅଲଗା ଅଲଗା ଷ୍ଟାଇଲର ମୁଁ ବହୁତ ବଢ଼ିଆ ଆର୍ଟ ଆଣ୍ଡ କ୍ରାଫ୍ଟ ଘରେ ପିଲାମାନଙ୍କ ପାଇଁ କରିଥାଏ। ତ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ନେଇକି ଆସି, ଆପଣ ଯାହା କହିବେ ତାହା ଉପରେ ହିଁ ଭିଡ଼ିଓ କରିକି ଆସିବି। ତ ଏଇଠି ମୋର ରାକ୍ଷୀ ଉପରେ ଭିଡ଼ିଓ ଗୁଡ଼ିକ I ବଟନ୍ରେ ରଖିଦେଇଛି, ତ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଯଦି ପସନ୍ଦ ଆସିଲା, ତ ନିଶ୍ଚୟ କମେଣ୍ଟ ଦେଇଦେବେ ସେଇ ଭିଡ଼ିଓ ଗୁଡ଼ିକରେ। ଆଉ ମୋତେ ଟ୍ୱିଟରରେ, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଆଉ ଆମର ଫେସବୁକ୍ ପେଜ୍ ଅଛି, ସବୁ ଜାଗାରେ ଓଡ଼ିଆ ବ୍ଲଗର ଶର୍ମିଷ୍ଠା ଅଛି, ତ ସେଇଥିରେ ମୋତେ ଫଲୋ କରିବେ। ବାସ୍, ମୁଁ ଏଇଠି ରହୁଛି। ବାଏ ବାଏ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ରାକ୍ଷୀ। ଆଉ ସମସ୍ତେ ରାକ୍ଷୀ ଭଲସେ ପାଳିବେ, କିନ୍ତୁ ସବୁ ନିୟମ ମାନିକି ପାଳିବେ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏଗୁଡ଼ା ସବୁ ଦେଖିକି। ତ ଏଇଠି ରଖୁଛି,